କଲା।
ମନା କଲା।
କହିଲା, ଏକ୍ସପାର୍ଟ ଅର୍ଡର ହେଇପାରିବନି।
ହଁ, ଏକ୍ସପାର୍ଟ ହେଇଗଲା।
Expert order.
ହଁ।
ଏକ୍ସପାର୍ଟ ଅର୍ଡର କଣ?
ସେଇଟା କଣ?
ଗୋଟାଏ ପକ୍ଷର ଅନୁପସ୍ଥିତିରେ ଏକପାଖିଆ ନ୍ୟାୟ।
ହଁ ହଁ ନା ନା।
ହବନି। ମୁଁ କହିପାରିବିନି ତୁ ଜିତିବୁ।
ନା
ନା।
ଜିତିବୁ?
ହଁ।
ମା ନା।
କାହିଁକି? What is the reason?
What is cause?
Cause କଣ? CAUSE cause କହୁନୁ, କହିଲା କଚ। ତ 14 ପୁରୁଷରେ ଇଂଲିଶ ବହି କିଏ ଦେଖିଛି? ମଲାଟ ଆଜ୍ଞା। ଗାନ୍ଧାରୀ କହିଲା।
କଣ କହିଲା?
କାହିଁକି ମନା କଲା କି?
କଣ ପାଇଁ?
କାହିଁକି ମନା କଲା କି? କହିଲା, ତୋହରି ନିଧନେ କୁରୁ
ଚୂଡ଼ାମଣି
ମୁଁ ଯେତିକି କାନ୍ଦିବି
ଧନ,
ଯେତିକି କାନ୍ଦିବି ଧନ ଆରେ ଭଲା, ଯେତିକି କାନ୍ଦିବି ଧନ।
ତୋରି ମୃତ୍ୟୁର ଦାରୁଣ ଦୁଃସମ୍ବାଦ ମୋ ଜନନୀ କାନରେ ପଡ଼ିଲେ ମୁଁ ଯେତିକି ବ୍ୟଥିତ, ବ୍ୟାକୁଳିତ, ମୋ ମନ ଆନ୍ଦୋଳିତ ହବ, ତାଠାରୁ ଅଧିକ କାନ୍ଦିବି ରେ ବାବୁ ମରିଲେ
ଭୀମ ଅର୍ଜୁନ।
ତାଠାରୁ ଅଧିକ ମୁଁ କାନ୍ଦିବି ଯଦି ଭୀମ ଅର୍ଜୁନଙ୍କର ମୃତ୍ୟୁ ସମ୍ବାଦ ମୋ କାନରେ ପଡେ।
ଯଦି ପଡେ।
ତୁ ଆଶୀର୍ବାଦ ପାଇଁ ଆଇଛୁ। ବାପା, ତତେ ଖାଲି ହାତରେ ଫେରେଇ ଦେବି?
ଏ ହେ ହେ।
ହେ ଦୁର୍ଯ୍ୟୋଧନ, ଆଶୀର୍ବାଦ ନେ।
ମା, ଏ ମା।
ଗାନ୍ଧାରୀ ଆଶୀର୍ବାଦ ଦେଲା।
କଣ କହିଲା?
ଘେନ କୁରୁମଣି ଆଶିଷ ମୋର, ଜନନୀର ପରାଭୟ।
ଜନନୀର ପରା
ଅକ୍ଷୟ ହେଉ ପୁଣ୍ୟ ଜଗତେ,
ଜଗତେ ଧର୍ମର ହେଉ ଜୟ।
ଗାନ୍ଧାରୀ ଦେଲା ତା ଜନନୀ
ପ୍ରାଣର ସୁମହତ ପରିଚୟ।
ଅକ୍ଷୟ ହଉ
ପୁଣ୍ୟ ଜଗତେ ଧର୍ମର ହେଉ ଜୟ।
ଯାଅ ବୀରରଣେ ପୃଥିବୀ ପାପ ରାଶି ହେଉ
ପୃଥିବୀ ପୃଷ୍ଠୁ କ୍ଷୟ। ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ।
ପାପ ରାଶି କଣ ସାର୍ ଭୁଲ ହଉଛି? ପାପ ରାଶି କ୍ଷୟ ହଉ,
ଧର୍ମର ଜୟ ହଉ।
ଧର୍ମର ଜୟ ହଉ।
ଯା।
ହେ ସଜ୍ଜନ, ସଜ୍ଜନ, ଦୁର୍ଯ୍ୟୋଧନ ମାଗିଲା ଆଶିଷ। ହେଲା, ଧର୍ମର ଜୟ ହବ ତ ମୋର ଜୟ ହବ, ମୁଁ କଣ ଭୁଲ କରିଛି? ପରାଜିତ ହେବି?
ମନେ ମନେ ବୁଢୀ ମୁଢି ଚୋବ।
ଗୋଟାଏ ପରେ ଗୋଟାଏ ଯୋଦ୍ଧା ମାନଙ୍କର ମୃତ୍ୟୁ ଘଟିଲା।
ଘଟିଲା।
ମରଣର ବିଭୀଷିକାରେ ଉପନୀତ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଶେଷରେ ଆତ୍ମଗୋପନ କଲା।
ହଁ ବା।
ଭୀମର ରଡ଼ିରେ ବାହାରକୁ ଆସିଲା, ଜାନୁକୁ ପ୍ରହାର କଲା ଭୀମ, ପଡ଼ିଲା ବ୍ୟାସ ସରୋବର କୂଳରେ, ମୃତ୍ୟୁର ଉପତ୍ୟକାରେ, ଜୀବନର ସାୟାହ୍ନରେ ପଡ଼ିଛି। ଏତିକି ବେଳେ ଶୁଣିଲା,
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ପାଣ୍ଡବ ମାନଙ୍କର।
ଆଜ୍ଞା, ପାଣ୍ଡବ ମାନଙ୍କର ଜୟଧ୍ୱନି ଶୁଭିଲା।
ହଁ।
ଦୁର୍ଯ୍ୟୋଧନ କାନ ଡେରିଲା ସେଆଡକୁ।
କାନେଇଲା ଆଉ।
କହିଲା, କାର ଜୟଧ୍ୱନି କରୁଛ ରେ?
ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଆଉ କାର ଜୟ?
ଜୟ ପାଣ୍ଡବ ମାନଙ୍କର ଜୟ।
ଶୁଣିଦେଲା ଯେତେବେଳେ, ବାରୁଦ ସ୍ତୂପେ କେ ଅଗ୍ନି, ଅଗ୍ନି କଣା କେ
ଛାଟିଲା।
ଆଉ ଜାଳ ଲାଙ୍ଗୁଡ଼ା କି
ଲଗୁଳ ପେଟିଲା ଏବେ, ଲଗୁଳ ପେଟିଲା ଏବେ ଲଗୁଳ।
ବାରୁଦ ସ୍ତୂପରେ ଅଗ୍ନି ସ୍ଫୁଲିଙ୍ଗ କିଏ ପକେଇଦେଲା, ବିସ୍ଫୋରିତ ହେଲା ଦୁର୍ଯ୍ୟୋଧନର ମନ ପ୍ରାଣ। କହିଲା, ଆରେ ଧର୍ମରାଜଙ୍କର ଜୟ, ପାଣ୍ଡବ ମାନଙ୍କର ଜୟ। କାଲି ସକାଳେ ମୋ ସାଙ୍ଗେ ଥିଲ, ଆଜି ସେପଟେ ଜୟ କହିଲ।
ଆବାସ ମିଳିଲାନି।
ହେକ୍। କହିଲା, ଏ ସତରେ ବିଜୟ କାହାର ହେଲା? କିଏ ଜିତିଲା?
କିରେ?
ଉତ୍ତର ଜଣେ ଦେଇପାରିବ।
କିଏ?
ସଂସ୍କୃତ ମହାଭାରତ, ବ୍ୟାସ। ତ୍ରିଶକ୍ତି କୃତା ନା ଜଗତ
ଜଗତ ପତିଲା।
ହନ୍ତା ଗୁରୁଜସ୍ୟ ସଜାମଦଗ୍ନି ବିଦ୍ୟାବଧୂତଂ ଶ୍ରୁତଦା ବିଭେଦା ପ୍ରକାଶ ମାଦାୟ ଗୁଣବଶେ। 3 3 7 7 3 21 12। ପୃଥିବୀ କି ନିକ୍ଷତ୍ରିୟ କରିଥିବା।
ପରଶୁରାମଙ୍କର ତେଜବୀର୍ଯ୍ୟ ନେଇ ଜନ୍ମ ଗ୍ରହଣ କରିଥିବା ଶାନ୍ତନୁ ସୁତ ଗଙ୍ଗା ତନୟ ଭୀଷ୍ମ।
ଭୀଷ୍ମ କହିବେ।
ଉତ୍ତର ଦେଇପାରନ୍ତେ ସିଏ। ସେ ତ ସରଶଯ୍ୟାରେ ଶୟନ କରିছে।
ବୁଢା ସର ଖଟରେ ଶୋଇଛି।
କିଏ କହିବ?
ସିଏ କହିବେନି।
କିଏ କହିବ ଧର୍ମର ଜୟ ହେଲା କି ନାହିଁ?
ଆଉ କିଏ କହିବ?
ଆଉ ଜଣେ ସମର୍ଥ କାପାବୁଲ।
କିଏ?
ଜଣେ କହିପାରିବ।
ସେ କିଏ?
ସେ କିଏ?
କିଏ?
ବସୁଦେବ ସୁତଂ ଦେବ କଂସ ଚାଣୁର
ମର୍ଦନ
ଦେବକୀ ପରମାନନ୍ଦ କୃଷ୍ଣ
ଆନନ୍ଦ ବନ୍ଦେ ଜଗଦ୍ଗୁରୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦୁର୍ଯ୍ୟୋଧନ ମା ପାଖରୁ ଆଶୀର୍ବାଦ ଆଣିଛି, ଧର୍ମର ଜୟ ହବ। ହଂସ କହିଥିଲା ରାଜା ନଳଙ୍କୁ, ମୋ ମା ମୋ ପାଇଁ ସବୁ। ସାରେ ଦେଖିବେ, ମୋବାଇଲ ଦେଖି ସାରନ୍ତୁ, ମୁଁ କହିବି। ଦେଖୁନାହାନ୍ତି, ସତ୍ୟ ଯୁଗର ଗୋଟା ଚଢେଇ ହଂସୁଟା ରାଜା ନଳଙ୍କୁ କଥା କହିଥିଲା।
ଆଜ୍ଞା
କହିନଥିଲା? କହିଲା ମୋ ମା ମୋ ପାଇଁ ବଡ।
ବଡ।
ତ୍ରେତୟା ଯୁଗରେ ଗୋଟା ଚଢେଇ ରାମଙ୍କୁ କଥା କହିଲା, ଜଟାୟୁ ବୈଦେହୀକି ହରିନେଲା ଲଙ୍କାର ରାବଣ। ବୈଦେହୀ ବିଳାସରେ ଲେଖା ହେଇଛି।
ଆଜ୍ଞା ଆଜ୍ଞା।
ଚଢେଇଟା କହିଲା ଜଟାୟୁ ରାମଙ୍କୁ। ଦ୍ୱାପରରେ ଗୋଟା ଚଢେଇ ଯୁଧିଷ୍ଠିରଙ୍କୁ ପ୍ରଶ୍ନ ପଚାରିଲା, ଧର୍ମବକ ବଗୁଟା, ଗୋଟା ହଂସ, ଗୋଟା ଜଟାୟୁ ଶାଗୁଣା କାଟାଗୋରୀର, ଗୋଟାଏ ବଗ।
ପରେ
କଳି ଯୁଗରେ ତ ଗୋଟାଏ ଚଢେଇ କଥା କହି ପୁଣି ଥିଲା ହୋ।
କହିଥିଲା।
କୋଉ ଚଢେଇ କାହାକୁ କଥା କହିଲା, ପଛ ପାଳିକି ରହିଲା
ହୋ ରହିଲା। ଆସ, ଆଜି ନାଙ୍ଗୁଡ଼ କଲମି କରିବୁ।
ଏ ସଜ୍ଜନ, ତିନି ଯୁଗରେ ଚଢେଇ, ଏ ଚାରି ଯୁଗରେ ଚାରିଟା ଚଢେଇ କଥା କହିଛନ୍ତି।
ବାପଲୋ।
ଗୋଟା ହଂସ
ଓ ଜଟାୟୁ,
ଗୋଟାଏ ଜଟାୟୁ ଶାଗୁଣା କାଟାଗୋରୀର, ଆଉ ଗୋଟାଏ ହଉଛି ବଗ, ବକ ବଗ।
ବକ।
କଳିରେ ଗୋଟା ଚଢେଇ କଥା କହିଛି। ସଜ୍ଜନ, ଦୁର୍ଯ୍ୟୋଧନ ସେଦିନ ପଡ଼ିଛି।
ହଁ।
ବାବା।
କହିଲା କୃଷ୍ଣ କହନ୍ତା ବିଜୟ କାହାର, କାହିଁକିନା ସେଇ ତ ଜାଣିଛି ଆଉ ମୂଳ ଗଣ୍ଠି ସିଏ ଆଉ ତାରି ପାଖେ ସବୁ ନବରଙ୍ଗ ଆଉ।
ସେଇ ସବୁ ଜାଣିଛି। ଏ
କହିଲା ସେଇ କହନ୍ତା।
ସେଇ କହିବ।
କହିଲା ର ର ର ସଜ୍ଜନ।
ଏ
କହିଲା କେମିତି କୃଷ୍ଣଙ୍କୁ ପଚାରିବି? ଏତିକି ବେଳେ ଉପସ୍ଥିତ ହେଲେଣି ପାଣ୍ଡବ ଯୁଧିଷ୍ଠିର, ଅର୍ଜୁନ, ଭୀମ ଆଦି ଭାଇମାନେ, ସାଙ୍ଗରେ ଦ୍ରୌପଦୀ। ଅନ୍ତିମ ବିଦାୟ ନବ ଦୁର୍ଯ୍ୟୋଧନ। ସଜ୍ଜନ, ସେଇଆ ହେଲା।
ଓ କଣ?
କହିଲା ଭାଇ, ଯୁଧିଷ୍ଠିରଙ୍କୁ ଅନେଇ ଦେଲା।
ହଁ।
କହିଲା ଭାଇ, ମା କହିଥିଲା ଧର୍ମର ଜୟ ହବ।
ହଁ ବା।
ପ୍ରକୃତରେ ଧର୍ମର ଜୟ ହେଲା?
ଆଉ ଧର୍ମର ଜୟ।
ଧର୍ମର।
ପ୍ରକୃତରେ ଧର୍ମର ଜୟ ହେଲା?
ହଁ ପରା।
ନିଶ୍ଚୟ ଜୟ ହେଇଛି ଧର୍ମର।
ଜୟ ହେଲା?
ହଁ।
ଉତ୍ତର ଦବ କିଏ?
କିଏ?
କୃଷ୍ଣ।
ହଁ।
ତମ ସଖା କୃଷ୍ଣ।
ହଁ।
ହଁ।
ଡାକନ୍ତନି ଟିକେ ତାକୁ।
କିଏ ଡାକିବ?
ତମେ।
ହଁ, ତମର କାମ ଅଛି, ତେମେ ଡାକୁନ, ଆମ କାଇଁ ଡାକିବ?
ଆମେ କାଇଁ ଡାକିବୁ?
ତଥାପି ଶେଷ ମୁହୂର୍ତ୍ତରେ ପଦେ ଡାକିଦେଇ
ଆଜ୍ଞା।
ହଁ।
ତୋ ଜୀବନ ଯିବାକୁ ହେଲାନି।
ଦୁର୍ଯ୍ୟୋଧନ ଡାକିଲା।
ହଁ ହଁ।
ନିରେଖ ନିସ୍ତାରଣ ଆରତତ୍ରାଣ ଚଉତିଶା ଦୀନକୃଷ୍ଣ ଦାସ। ପଟଳଟା ନ।
ନ।
ନିରେଖ ନିସ୍ତାରଣ ବାରଣେ ପ୍ରହାର କର କମଳରେ ବହି ନିଧନ ସମୟରେ ନିରେଖ ଜନ ଠାରେ ନିଶ୍ଚୟ ହୃଦୟ ହେଉଛ ହେ ମହାପ୍ରଭୁ। ନୀଳାଚଳରେ ତୁମ୍ଭେ ଥିବ, ନିରେଖ ଜନ ନାଶ ଯିବ, ନିରେଖ ଜନ ନାଶ ଯିବ। ବାପା ନିଖିଳ ନିକେତନ
ନବ ଭୁବନ
ନିଖିଳ ନିକେତନ ଆଉ ନିଖିଳ ନିକେତନ ନିକେତନ ମଧ୍ୟରେ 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 ଆଉ କେମନ୍ତେ ଦିଶିବ ହେ ସମୟ ପଳେଇଲା।
ଆ ଖର ଖର କର।
ପୁଅ କହିଲା, ସାର୍, ଭୁଲ ହେଇଗଲା କି?
କିଏ କହ?
ଓ ପୁଅ।
ହଁ।
ପ୍ରଭୁ ମଙ୍ଗଳମୟ ସତ୍ୟନାରାୟଣ କରୁଣା। ଆଜ୍ଞା ପୁଅ।
ହଉ, ଆମେ କଣ ଏଇନେ ସାରୁଛୁ? ଆମର ଆମଦାନୀ ହଉଛି, ଆମେ ସାରୁଛୁ।
ରାମ।
ଆଉ
ମଙ୍ଗଳମୟ ସତ୍ୟନାରାୟଣ ପରମ କାରୁଣିକ ଭଗବାନ ସାରଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା।
ପୁରସ୍କାର ପ୍ରଦାନ କରିଥିବା ସବୁ କୁନି କୁନି ପିଲାମାନଙ୍କର ସର୍ବରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ। ଯିଏ ଯିଏ ଦେଇଛନ୍ତି ପୁରସ୍କାର, ତାଙ୍କର ସର୍ବ।